ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 4 ନଭେମ୍ବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସଙ୍କଟକୁ ନେଇ ଓଡ଼ିଶା ମାନବାଧିକାର କମିଶନ HRC ସ୍ୱତଃପ୍ରବୃତ୍ତ ଭାବେ ଏକ ମାମଲା ରୁଜୁ କରିଛନ୍ତି। ସୁଲେକେଲା ଗ୍ରାମରେ ତରଳ ଝାଡ଼ାଜନିତ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇବା ଏବଂ ବଲାଙ୍ଗୀର ସହରରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା 100 ଅତିକ୍ରମ କରିବା ପରେ କମିଶନ ଏହି ପଦକ୍ଷେପ ନେଇଛନ୍ତି। OHRC ସ୍ୱାସ୍ଥ୍ୟ ସଚିବ ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କଠାରୁ ଏକ ବିସ୍ତୃତ ରିପୋର୍ଟ ତଲବ କରିଛି। ଏହି ରିପୋର୍ଟରେ ସ୍ୱାସ୍ଥ୍ୟ ସମସ୍ୟାର ମୂଳ କାରଣ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ଭବିଷ୍ୟତରେ ଏଭଳି ଘଟଣାକୁ ରୋକିବା ପାଇଁ ଯୋଜନା ସମ୍ପର୍କରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳେ ଓଡ଼ିଶା ଭିଜିଲାନ୍ସ ବିଭାଗ କଟକ ସିଡିଏମ୍ଓ କାର୍ଯ୍ୟାଳୟର ଚିକିତ୍ସକ ଡାକ୍ତର ସୁଧୀର କୁମାର ଜେନାଙ୍କ ସମ୍ପତ୍ତି ଉପରେ ଏକକାଳୀନ ଚଢ଼ାଉ କରିଛି। ଭିଜିଲାନ୍ସ ଟିମ୍ ତାଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱରରେ ତାଙ୍କର ଏକ ଫ୍ଲାଟ୍ ଏବଂ ଯାଜପୁରରେ ଥିବା ତାଙ୍କ ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ତଲାସି ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଡାକ୍ତର ଜେନାଙ୍କର କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଆର୍ଥିକ କାରବାର ସମ୍ପର୍କିତ ଦସ୍ତାବିଜ ଏବଂ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଚଢ଼ାଉ ଶେଷ ହେବା ପରେ ସମ୍ପତ୍ତିର ସଠିକ୍ ଆକଳନ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଧାନ ସଂଗ୍ରହ ପାଇଁ ତ୍ରୁଟିପୂର୍ଣ୍ଣ ଅନଲାଇନ୍ ଟୋକେନ୍ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଛି। ବରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏକ ଜରୁରୀ ବୈଠକ ଡାକିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅପରାହ୍ନରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଇଧୋକେଡେସ୍ ର ନେତାମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଚାଷୀମାନେ ଟୋକେନ୍ ବ୍ୟବସ୍ଥାର ସଂଶୋଧନ, ଧାନ କିଣାରେ ଶିଥିଳତା ଏବଂ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ଏହି ବୈଠକରୁ କିଛି ସକାରାତ୍ମକ ଫଳାଫଳ ଆସିବ।
ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ 4 ଦିନିଆ ରିମାଣ୍ଡ ଗତକାଲିଠାରୁ ଆରମ୍ଭ ହୋଇଛି। ଏହି ସମୟରେ ବ୍ରହ୍ମପୁର ପୋଲିସ ଘଟଣାର ଆର୍ଥିକ ଷଡ଼ଯନ୍ତ୍ର ଦିଗ ଉପରେ ଅଧିକ ଧ୍ୟାନ ଦେଉଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିକ୍ରମ ପଣ୍ଡାଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ତନଖି କରୁଛି। ପୂର୍ବରୁ ଗିରଫ ହୋଇଥିବା ସୁଟର କୁରୁପାଟି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କ ସହିତ ବିକ୍ରମ ପଣ୍ଡାଙ୍କର କୌଣସି ଆର୍ଥିକ କାରବାର ଥିଲା କି ନାହିଁ, ସେ ନେଇ ତାଙ୍କୁ ଜେରା କରାଯାଉଛି। ଏହି ମାମଲାରେ ଆହୁରି ଅନେକ ବଡ଼ ଖୁଲାସା ଆକଳନ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
କଟକରେ +2 ଛାତ୍ର ସୌମ୍ୟ ରଞ୍ଜନ ସାହୁଙ୍କ ଆତ୍ମହତ୍ୟା ମାମଲାରେ କ୍ରାଇମ୍ ବ୍ରାଞ୍ଚ ଟିମ୍ ଠାରୁ ତିନି ଜଣ ସିନିୟର ଛାତ୍ରଙ୍କୁ ପଚରାଉଚରା ଆରମ୍ଭ କରିଛି। ସୌମ୍ୟଙ୍କ ପରିବାର ପକ୍ଷରୁ ରାଗିଂ ଅଭିଯୋଗ ଆସିବା ପରେ ଏବଂ ତାଙ୍କ ବ୍ୟକ୍ତିଗତ ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ପରେ କ୍ରାଇମ୍ ବ୍ରାଞ୍ଚ ଏହି ଛାତ୍ରମାନଙ୍କୁ ନୋଟିସ୍ ଜାରି କରିଥିଲା। ପଚରାଉଚରା ସମୟରେ ରାଗିଂର ପ୍ରକୃତ କାରଣ ଏବଂ ସୌମ୍ୟଙ୍କ ମୃତ୍ୟୁ ପଛରେ ଥିବା ସମ୍ଭାବ୍ୟ କାରଣଗୁଡ଼ିକୁ ଖୋଜ ବାହାର କରିବାକୁ ଚେଷ୍ଟା କରାଯାଉଛି। ଏହି ଛାତ୍ରମାନଙ୍କ ନାମ ପୋଲିସ ପ୍ରକାଶ କରିନାହିଁ। ତେବେ ତଦନ୍ତରେ ସେମାନଙ୍କ ସହଯୋଗ କ୍ରାଇମ୍ ବ୍ରାଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି।
କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟଣାରେ ପୋଲିସ ଆଇରନ୍ ବୋଝେଇ ଟ୍ରକର ଡ୍ରାଇଭରକୁ ଗିରଫ କରିଛି। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଘଟାଇବା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତୁରୁମୁଙ୍ଗା ପୋଲିସ ଡ୍ରାଇଭରକୁ ଦ୍ରୁତ ଏବଂ ବେପରୁଆ ଗାଡ଼ି ଚାଳନା ଅଭିଯୋଗରେ ଗିରଫ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରକଟି ଅତ୍ୟଧିକ ବେଗରେ ଆସି ମୁହାଁମୁହିଁ ଧକ୍କା ଦେଇଥିଲା, ଯାହା ଫଳରେ ଏହି ଭୟାନକ ଦୁର୍ଘଟଣା ଘଟିଥିଲା।
ବାଲେଶ୍ୱର ଜିଲ୍ଲାର ବାଲଗୋପାଳପୁର ଶିଳ୍ପାଞ୍ଚଳରେ ଥିବା ଏକ ରାସାୟନିକ କାରଖାନାରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡର କାରଣ ଖୋଜିବା ପାଇଁ ଏକ 5 ଜଣିଆ ଫୋରେନ୍ସିକ୍ ବିଜ୍ଞାନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ପ୍ରାଥମିକ ଆକଳନ ଅନୁଯାୟୀ ଅଗ୍ନିକାଣ୍ଡରେ କାରଖାନାର ଯନ୍ତ୍ରପାତି ଏବଂ କଞ୍ଚାମାଲ ସମେତ 15 କୋଟି ଟଙ୍କାରରୁ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ମୃତାହତ ଖବର ନାହିଁ। ଫୋରେନ୍ସିକ୍ ଟିମ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଛି ତାହା ଯାଞ୍ଚ କରୁଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ବୈଠକର ନୂତନ ଓଡ଼ିଶା ପର୍ଯ୍ୟଟନ ନୀତି 2025କୁ ଅନୁମୋଦନ ମିଳିଛି। ଏହି ନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବେସରକାରୀ ବିନିଯୋଗକୁ ଆକୃଷ୍ଟ କରିବା। ନୂଆ ନୀତି ଅନୁଯାୟୀ ହୋଟେଲ, ହାଉସବୋଟ୍ ଏବଂ ୱେଲନେସ୍ ସେଣ୍ଟର ଭଳି ପ୍ରକଳ୍ପ ସ୍ଥାପନ କରୁଥିବା ଉଦ୍ୟୋଗୀମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏହା ସହ ଇକୋ ଟୁରିଜିମ୍ ଏବଂ ଆତିଥ୍ୟ ସର୍କିଟଗୁଡ଼ିକର ବିକାଶ ଉପରେ ମଧ୍ୟ ଏହି ନୀତିରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ରାଜ୍ୟକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ ଆଜି ସକାଳେ ଚଢ଼ାଉ କରି ପ୍ରାୟ 1.5 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ହୋଇଥିବା ଏହି ନିଶାଦ୍ରବ୍ୟର ଆନୁମାନିକ ବଜାର ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏହି ଚଢ଼ାଉ ବେଳେ ଏସଟିଏଫ୍ ଜଣେ ନିଶା ବେପାରୀ ଶେଖ ରେହମଉଲ୍ଲାଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ନିଶା ବେପାରୀ ରେହମଉଲ୍ଲାକୁ ଏସଟିଏଫ୍ ତାର ନିଶା ଯୋଗାଣ ନେଟୱାର୍କ ସମ୍ପର୍କରେ ଜେରା କରୁଛି। ଏହି ଅଭିଯାନ ନିଶା କାରବାର ବିରୋଧରେ ଏସଟିଏଫ୍ର ଚାଲୁ ରହିଥିବା ଅଭିଯାନର ଏକ ଅଂଶବିଶେଷ। ରାଜ୍ୟରେ ନିଶା କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଏସଟିଏଫ୍ କାର୍ଯ୍ୟ କରୁଛି।
ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନଖଣ୍ଡରେ ଆଜି ସକାଳେ ଏକ 15 ବର୍ଷୀୟ ଅଣ୍ଡିରା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ବନ ବିଭାଗ ଅଧିକାରୀମାନେ ହାତୀଟିକୁ ଏକ 11 କେଭି ବିଦ୍ୟୁତ୍ ତାର ନିକଟରୁ ମୃତ ଅବସ୍ଥାରେ ପାଇଥିଲେ। ପ୍ରାଥମିକ ଭାବେ ଏହା ବିଦ୍ୟୁତ୍ ଆଘାତରେ ମରିଥିବା ସନ୍ଦେହ କରାଯାଉଛି। ତେବେ ଏହା କେବଳ ଏକ ଦୁର୍ଘଟଣା ନା ଶିକାରୀମାନେ ଅବୈଧ ଭାବେ ବିଦ୍ୟୁତ୍ ତାର ଲଗାଇ ଏହି କାର୍ଯ୍ୟ କରିଛନ୍ତି, ସେ ଦିଗରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବନ ବିଭାଗ ହାତୀ ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା କରୁଛି।
ଟ୍ରାଫିକ୍ ସମସ୍ୟା ଏବଂ ପରିମଳ ବଜାୟ ରଖିବାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ପିଣ୍ଡଦାନ ଭଳି ପୂର୍ବପୁରୁଷ ରୀତିନୀତି ପାଳନ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହେବ। ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ପିଣ୍ଡଦାନ ରୀତିନୀତି ପାଳନ ପାଇଁ ସ୍ୱର୍ଗଦ୍ୱାର ନିକଟରେ ଏକ ନୂତନ ନିର୍ଦ୍ଦିଷ୍ଟ ସ୍ଥାନ ଆବଣ୍ଟନ କରାଯାଇଛି। ଶ୍ରଦ୍ଧାଳୁମାନେ ଏବେ ସେହି ସ୍ଥାନରେ ସେମାନଙ୍କ ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରିପାରିବେ। ଏହି ନିଷ୍ପତ୍ତି ପୁରୀରେ ଭିଡ଼ ନିୟନ୍ତ୍ରଣ କରିବା ଏବଂ ପରିମଳ ବ୍ୟବସ୍ଥାକୁ ସୁଧାରିବାରେ ସହାୟକ ହେବ ବୋଲି ପ୍ରଶାସନ ଆଶା କରୁଛି।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରେ ପୋଲିସ ରାମ ମାଡକାମୀଙ୍କୁ ହତ୍ୟା ଅଭିଯୋଗରେ ତାଙ୍କ ପତ୍ନୀ ଏବଂ ତାଙ୍କ ବୟସ୍କ ପୁଅକୁ ଗିରଫ କରିଛି। ଏହି ଗିରଫଦାରୀ କରାଯାଇଥିବା ବେଳେ ଏ ନେଇ ସୂଚନା ମିଳିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଦୀର୍ଘଦିନ ଧରି ଚାଲିଥିବା ପାରିବାରିକ ବିବାଦ ଯୋଗୁଁ ମା ଏବଂ ପୁଅ ମିଶି ରାମ ମାଡକାମୀଙ୍କୁ ହତ୍ୟା କରିଥିଲେ। ପରେ ଏହି ହତ୍ୟାକୁ ଏକ ଦୁର୍ଘଟଣା ବୋଲି ଦେଖାଇବା ପାଇଁ ସେମାନେ ଚେଷ୍ଟା କରିଥିଲେ।
ମୁକ୍ତିପଣ ରାନସମ୍ ଦାବିରେ ଗଞ୍ଜାମ ଜିଲ୍ଲାର ଜରଡ଼ା ଅଞ୍ଚଳରୁ ଅପହୃତ ହୋଇଥିବା ଜଣେ ବ୍ୟବସାୟୀଙ୍କୁ ଗଞ୍ଜାମ ପୋଲିସ ଏକ କ୍ଷିପ୍ର ଅଭିଯାନରେ ଉଦ୍ଧାର କରିଛି। ଗତକାଲି ରାତିରେ ଏହି ଅପରେସନ କରାଯାଇଥିବା ବେଳେ ପୋଲିସ ବ୍ରହ୍ମପୁରରେ ଥିବା ଏକ ଲୁଚିବା ସ୍ଥାନରୁ ଅପହରଣରେ ସମ୍ପୃକ୍ତ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ପୋଲିସ ଅପହରଣକାରୀଙ୍କଠାରୁ ଅପହରଣରେ ବ୍ୟବହୃତ ଏକ ଗାଡ଼ି ଏବଂ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ବ୍ୟବସାୟୀଙ୍କୁ ଅପହରଣ କରି ମୁକ୍ତିପଣ ଦାବି କରିଥିଲେ। ଗଞ୍ଜାମ ପୋଲିସର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ପୁରୀ ଏବଂ କୋଣାର୍କ ମଧ୍ୟରେ ଏକ ନୂତନ ରେଳ ଲାଇନ ନିର୍ମାଣ ପାଇଁ ବହୁଦିନରୁ ଥିବା ଦାବିକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ରେଳବାଇ ବୋର୍ଡ ପୁରୀ କୋଣାର୍କ ରେଳ ଲାଇନ ପାଇଁ ଚୂଡ଼ାନ୍ତ ସ୍ଥାନ ନିରୂପଣ ସର୍ଭେ କୁ ଅନୁମୋଦନ କରିଛି। ଏହି ନୂତନ ରେଳ ଲାଇନ ପୁରୀ ଏବଂ କୋଣାର୍କ ଭଳି ଦୁଇ ପ୍ରମୁଖ ଐତିହ୍ୟ ସ୍ଥଳକୁ ସିଧାସଳଖ ସଂଯୋଗ କରିବ। ଏହାଦ୍ୱାରା ରାଜ୍ୟରେ ପର୍ଯ୍ୟଟନର ବିକାଶ ହେବା ସହ ଯାତାୟାତ ସୁବିଧା ମଧ୍ୟ ବୃଦ୍ଧି ପାଇବ। ସର୍ଭେ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଓଡ଼ିଶା ସରକାର ନଭେମ୍ବର 10 ତାରିଖରେ ମାଣ୍ଡିଆ ଦିବସ ବା ଓଡ଼ିଶା ମିଲେଟ୍ ଦିବସ ପାଳନ କରିବା ପାଇଁ ରାଜ୍ୟବ୍ୟାପୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାରେ ଏହି ଦିବସ ପାଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ମିଲେଟ୍ସର ପୁଷ୍ଟିକର ଗୁଣ ଏବଂ ଓଡ଼ିଶା ମିଲେଟ୍ସ ମିଶନର ସଫଳତାକୁ ଜନସାଧାରଣଙ୍କ ମଧ୍ୟରେ ପ୍ରୋତ୍ସାହିତ କରିବା। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ମାଣ୍ଡିଆ ଓ ଅନ୍ୟାନ୍ୟ ମିଲେଟ୍ସର ଉପକାରିତା ବିଷୟରେ ଲୋକଙ୍କୁ ଅବଗତ କରାଯିବ।